The Great Pyramid of Giza. କେମିତି ତିଆରି ହୋଇଥିଲା ଗିଜା ପିରାମିଡ୍? କିଏ କରିଥିଲେ ଏପରି ପିରାମିଡର ଆକଳନ? କ'ଣ ରହିଛି ଏହା ପଛର ରହସ୍ୟ? କ'ଣ ପାଇଁ ତିଆରି ହୋଇଥିଲା ଏମିତି ପିରାମିଡ୍? ଇତିହାସରେ ଆମେ ଯେତେ ପଛକୁ ପଛକୁ ଯାଉ, ସେତେ ରହସ୍ୟ ବିଷୟରେ ଜାଣିବାକୁ ପାଉ। ପୂର୍ବରୁ ଘଟିଯାଇଥିବା ଘଟଣାର ରହସ୍ୟ ବିଷୟରେ କିଛି କିଛି ଜଣାପଡ଼ୁଥିବା ବେଳେ ଏବେ ବି ଅନେକ କିଛି ରହିଛି ଯାହା ରହସ୍ୟ ହୋଇ ରହିଯାଇଛି। ଦୁନିଆରେ ଆଶ୍ଚର୍ଯ୍ୟ କରିଦେଲା ଭଳି ଅନେକ ଜିନିଷ ରହିଛି, ଯାହାକୁ ସହଜରେ ବିଶ୍ୱାସ କରିହୁଏନି। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ମନରେ ଅନେକ ପ୍ରଶ୍ନ ବି ଆସେ କି ଏମିତି ସତରେ କେମିତି ହେଲା? ତେବେ 4500 ବର୍ଷ ପୂର୍ବରୁ ଏମିତି ଅଜବ ଜିନିଷ ତିଆରି ହୋଇଛି, ଯାହା ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଏହା ପଛରେ ରହିଛି ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ହେଉଛି, ଏହାକୁ ତିଆରି କେମିତି କରାଗଲା ଆଉ ଏହା କେମିତି ସମ୍ଭବ ହେଲା ବୋଲି ଅନେକଙ୍କ ମନରେ ଏବେ ପ୍ରଶ୍ନ। ତେବେ ଆମେ କହିବାକୁ ଯାଉଥିବା ଆଶ୍ଚର୍ଯ୍ୟଟି ହେଉଛି ଇଜିପ୍ଟରେ ଥିବା ପିରାମିଡ୍ ବିଷୟରେ। ଖ୍ରୀଷ୍ଟପୂର୍ବ 2560 ମସିହାରେ ରାଜା ଫାରୋ କୁଫୁଙ୍କ ସମୟରେ ତିଆରି ହୋଇଥିଲା Great Pyramid of Giza. Nile ନଦୀ କୂଳରେ ଏପରି ପିରାମିଡ୍ ରହିଛି ଆଉ ଏହା ହେଉଛି ସବୁଠାରୁ ଉଚ୍ଚତମ ପିରାମିଡ୍। ଦ୍ୱିତୀୟ ବଡ଼ ପିରାମିଡ୍ ହେଉଛି ପିରାମିଡ୍ ଅଫ୍ ଖାପ୍ରେ ଆଉ ସବୁଠୁ ଛୋଟ ପିରାମିଡ୍ ହେଉଛି ପିରାମିଡ୍ ଅଫ୍ ମେନକୌରେ। କୁହାଯାଏ ଏହି ସ୍ଥାନରେ ପାଖାପାଖି 118ଟି ପିରାମିଡ୍ ତିଆରି ହୋଇଛି। ଖରାପ ପାଗ ପାଇଁ କିଛି କିଛି ଭାଙ୍ଗି ରୁଜି ଗଲାଣି। ବହୁତ କମ୍ ଅଛି ଯାହାର କଣ୍ଡିସନ ଏବେ ଭଲ ରହିଛି ଆଉ ସବୁଠୁ ଭଲ ଅବସ୍ଥାରେ ରହିଛି ଏହି ତିନୋଟି ପିରାମିଡ୍। ଯେଉଁ ସମୟରେ ମାନବ ସଭ୍ୟତା ବିକାଶ ଓ ଉତ୍ଥାନ ନେଇ ମାର୍ଗର ଖୋଜା ଚାଲିଥିଲା, ସେ ସମୟରେ ଏଭଳି ବିଶାଳ ସଂରଚନା ଠିଆ କରିବା ନିଶ୍ଚୟ ଏକ ଆଶ୍ଚର୍ଯ୍ୟ କଲା ଭଳି କଥା। କୁହାଯାଏ ସେତେବେଳର ରାଜାମାନେ ଏହି ପିରାମିଡ୍ ଭିତରେ ଖାଦ୍ୟ, ସମ୍ପତ୍ତି, ଗହଣା, ଫର୍ଣ୍ଣିଚର, କପଡ଼ା ଆଦି ଗଚ୍ଛିତ କରି ରଖୁଥିଲେ। ଏପରିକି ଅମଳ ଶସ୍ୟ ମଧ୍ୟ ଏହାରି ମଧ୍ୟରେ ଗଚ୍ଛିତ କରି ରଖାଯାଉଥିଲା। କେବଳ ଏତିକି ନୁହେଁ, ରାଜା ମହାରାଜାଙ୍କ ମୃତ୍ୟୁ ପରେ ମୃତଦେହକୁ କାଠ କିମ୍ବା ପଥରରେ ତିଆରି କଫିନ୍ ମଧ୍ୟରେ ଏହି ପିରାମିଡ୍ ଭିତରେ ରଖାଯାଉଥିଲା। ତେବେ ଆପଣମାନେ ଭାବୁଥିବେ, ଏସବୁ ବିଷୟରେ ସମସ୍ତ ତଥ୍ୟ ମିଳିଲା କିପରି? ପିରାମିଡ୍ ଭିତରେ ଥିବା ପଥର ଗୁଡ଼ିକରେ ଏସବୁ ବିଷୟରେ ଜଣାପଡ଼ିଛି। ପଥରରେ ଖୋଦିତ ଲିପି, ଚିତ୍ର ଆଦିରୁ ଏ ବିଷୟରୁ ଜଣାପଡ଼ିଛି। ପଥରରେ ଖୋଦିତ କରି ଲେଖାଯାଇଛି ଯେ ପିରାମିଡ୍ ଭିତରେ କ'ଣ ସବୁ ରଖାଯାଇଛି, ଯାହାର ଖୁଲାସା କରିଛନ୍ତି ପ୍ରତ୍ନତତ୍ତ୍ୱବିତ୍ମାନେ। ଆଉ ଏମିତି ପିରାମିଡ୍ ଅଛି ଯାହା ସମ୍ପୂର୍ଣ୍ଣ ଖାଲି, କାରଣ ଏହାକୁ ଲୁଟ୍ କରାଯାଉଛି। ଏମିତିକି ପିରାମିଡ୍ ଭିତରେ ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟ ଦେଖିବାକୁ ମିଳେ, ଅର୍ଥାତ୍ ସେବେଠୁ ବଲ୍ବ ପ୍ରଚଳନ ଆରମ୍ଭ ହୋଇଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ପିରାମିଡ୍ କେମିତି ତିଆରି ହୋଇଥିଲା, ସେ ସମୟରେ କେମିତି ଲୋକମାନେ 147 ମିଟର ଉଚ୍ଚତା ପିରାମିଡ୍ ତିଆରି କଲେ। ଏହି ପଥରରେ ଲାଇମଷ୍ଟୋନ୍ ଏବଂ ଗ୍ରାନାଇଟ୍ ରହିଛି। ଗୋଟେ ଗୋଟେ ପଥରର ଓଜନ 2.5 ଟନ୍ରୁ 80 ଟନ୍। ପିରାମିଡ୍ର ବାହାର ତାପମାତ୍ରା ଯେତେ ହେଉନା କାହିଁକି, ଭିତର ତାପମାତ୍ରା ସବୁବେଳେ 20 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ଏହି ପିରାମିଡ୍ ନିର୍ମାଣରେ 23 ଲକ୍ଷ କଳାପଥର ବ୍ୟବହାର ହୋଇଛି। ସବୁଠାରୁ ରହସ୍ୟ ହେଉଛି, ଏହି ପଥରକୁ ଅତି ସୁନ୍ଦର ଭାବରେ କଟାଯାଇଛି, ଯେତେବେଳେ କି ପଥର କାଟିବା ପାଇଁ କୌଣସି ଟୁଲ୍ ମଧ୍ୟ ନଥିଲା। ଏପରି ସ୍ଥଳେ କେମିତି ଗୋଟେ ପଥର ଉପରେ ପଥର ରଖାଯାଇଥିଲା, ତାହା ମଧ୍ୟ ଏକ ବଡ଼ ଆଶ୍ଚର୍ଯ୍ୟ। ଯେତେବେଳେ ବି ପଥର ଉପରକୁ ଉଠାଇବା ପାଇଁ କୌଣସି ଯନ୍ତ୍ରପାତି ମଧ୍ୟ ନଥିଲା। ଆଉ ଏସବୁ ସମ୍ଭବ ହୋଇଛି 20 ବର୍ଷ ମଧ୍ୟରେ। କୁହାଯାଏ the Great Pyramid of Giza ତିଆରି କରିବା ପାଇଁ 20 ବର୍ଷ ସମୟ ଲାଗିଥିଲା। ଏହି ଐତିହାସିକ ଦୁର୍ଗ ତିଆରିରେ ଯେଉଁ ଶ୍ରମିକମାନେ କାର୍ଯ୍ୟରତ ଥିଲେ, ସେମାନେ ଖୁବ୍ ଉନ୍ନତ ଜ୍ଞାନକୌଶଳର ଅଧିକାରୀ ଥିଲେ। ସେମାନଙ୍କର ଖୁବ୍ ଧ୍ୟାନ ରଖାଯାଉଥିଲା। ସହରର କନଷ୍ଟ୍ରକ୍ସନ ସାଇଟ୍ରେ ଏହି ଲୋକମାନେ ରହୁଥିଲେ। ହେଲେ କେମିତି ଏହି ପିରାମିଡ୍ ତିଆରି ହୋଇଥିଲା, କ'ଣ ଟେକ୍ନୋଲୋଜିର ବ୍ୟବହାର ହୋଇଥିଲା, ଏସବୁକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଥିଓରି ଆସିଛି। ହେଲେ ଆଜି ବି ଏହା ଏକ ରହସ୍ୟ ହୋଇ ରହିଯାଇଛି। Bureau report, Durabartta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.